ହ୍ୟାଲୋ ଫ୍ରେଣ୍ଡସ୍, ଜଗନ୍ନାଥ ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ଭିଡ଼ିଓର ନୋଟିଫିକେସନ୍ ସହିତ ନୂଆ ଜବ୍ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ଭିଡ଼ିଓକୁ ଫାଷ୍ଟ ହେଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଜବ୍ ଡିଟେଲ୍ସ। ଏଇଟା ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆସିଛି Office of the Pratibha Block Level ମିଶନ ଶକ୍ତି ଫେଡେରେସନ୍ ବା ବ୍ଲକ୍ ଲେବୁଲ୍ର ଜବ୍ ଆପଣମାନଙ୍କ ପାଇଁ ଗୋଟେ ଆସିଛି, ଯେଉଁଟା ଆସିଛି ସଦର ସୁନ୍ଦରଗଡ଼ ତରଫରୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲେଟର୍ ନମ୍ବର 16/7/2/2023ରେ ଆପଣମାନଙ୍କର ନୋଟିସ୍ଟି ଆସିଛି। କ'ଣ ରହିଛି ଜବ୍, କ'ଣ ରହିଛି ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍, କ'ଣ ସାଲାରୀ, ସେ ସମସ୍ତ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଦେଖିପାରନ୍ତୁ, ଏଠି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। CRP CM ଅଛି, ମାଷ୍ଟର ବୁକ୍ କିପର ଅଛି, ବ୍ୟାଙ୍କ ମିତ୍ର ଅଛି। ତ ଆପଣମାନଙ୍କ ପାଇଁ ତିନୋଟି ପ୍ରକାରର ଭ୍ୟାକାନ୍ସି ଆସିଛି। ଭ୍ୟାକାନ୍ସି ଯଦି ଦେଖିବା, CRP CM ପାଇଁ ଆପଣମାନଙ୍କ 84ଟି ଭ୍ୟାକାନ୍ସି ଅଛି, ମାଷ୍ଟର ବୁକ୍ କିପର 11ଟି ଏବଂ ବ୍ୟାଙ୍କ ମିତ୍ର ଆପଣମାନଙ୍କର 10ଟି ଭ୍ୟାକାନ୍ସି ଅଛି। ମିନିମମ୍ କ୍ୱାଲିଫିକେସନ୍ ଦେଖିବା, ସେହିପରି ଆପଣଙ୍କର CRP CM ପାଇଁ 10th pass, master book keeper ପାଇଁ +2 ବା ଇଣ୍ଟରମିଡ଼ିଏଟ୍ ବା 12th ଯଦି ଆପଣ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ବ୍ୟାଙ୍କ ମିତ୍ର ପାଇଁ +2 ବା +12 ଇଣ୍ଟରମିଡ଼ିଏଟ୍ ଯଦି ଆପଣ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, ଆପଣମାନଙ୍କର CRP CM ରହିଛି 3000 ପର୍ ମନ୍ଥ ଯେଉଁଟା ସାଲାରୀ ମିଳିବ ଆପଣଙ୍କୁ। ମାଷ୍ଟର ବୁକ୍ କିପର ପାଇଁ ଆପଣମାନଙ୍କର ପର୍ ମନ୍ଥ 6000 ମିଳିବ। ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ ଆପଣମାନଙ୍କର ସେଇ 6000 ଟଙ୍କା ସାଲାରୀ ରହିଛି। ତ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, ଆପଣମାନଙ୍କର ଏଠି ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି। ତ ଦେଖନ୍ତୁ କ'ଣ ଦେଇଛି ନା, ଆପଣ should be woman and an SHG member। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷଟି ଗୋଟେ ଦେଲା ଯେ ଆପଣ SHG ଗ୍ରୁପ୍ର ଗୋଟେ ମେମ୍ବର ହେଇଥିବେ। ତା ମାନେ ଆପଣ SHG ଗ୍ରୁପ୍ର ଯଦି ମେମ୍ବର ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଓମେନ୍ ହେଇଥିବେ। ତ ଏଇଟା କେବଳ ମହିଳାମାନେ ଆବେଦନ କରିପାରିବେ। କେବଳ ଓମେନ୍ ମାନେ ବା ମହିଳାମାନଙ୍କ ପାଇଁ ଏ ପୋଷ୍ଟଟି ଆସିଛି। ଆଉ ଯେଉଁମାନେ SHGର ମେମ୍ବର ଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ତ ସେମାନେ ଓଡ଼ିଆ କହି ଲେଖି ପାରୁଥିବା ଦରକାର। ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ଥିବ, ସେମାନେ ସେଥିପାଇଁ ଭଲ ବୁଝିପାରୁଥିବା ଦରକାର, ତାହାକୁ ମଧ୍ୟ କହିପାରୁଥିବା ଦରକାର। ମିନିମମ୍ 18 ବର୍ଷ ହେଇଥିବ। ଆଉ ଯେଉଁ ଆପଣଙ୍କର ରହିଛି, ଯେଉଁଠୁ ନୋଟିଫିକେସନ୍ ଆସିଛି, ସେଇ ଏରିଆର ସେ ରହୁଥିବା ଦରକାର ବା ସେଇ ଭିଲେଜ୍ ରହିଥିବା, ସେଇ କ୍ଲଷ୍ଟର ବା ସେଇ ଏରିଆର ସେ ବାସିନ୍ଦା ହେଇଥିବା ନିହାତି ଦରକାର। ତ ଦେଇଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆଉ ୱାର୍କର ଡେସ୍କ୍ରିପସନ୍ ବା କାମର ବିବରଣୀ ଆପଣ କେଉଁଠୁ ପାଇପାରିବେ ନା, ସେଇ ଗ୍ରାମ ପଞ୍ଚାୟତ ବା ବ୍ଲକ୍ ଅଫିସରୁ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ ବା ସେ ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, Chief Development Officer cum Executive Officer, ଜିଲ୍ଲା ପରିଷଦ ସୁନ୍ଦରଗଡ଼, NIC। ଆପଣ ଏଇ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ ନା, ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟ, ଯେଉଁ ଆପଣ ଯାହା ଆଇଡେଣ୍ଟିଟି ପ୍ରୁଫ୍ ଦେବେ ବା କ୍ୱାଲିଫିକେସନ୍ ଦେବେ ବା ଏକ୍ସପିରିଏନ୍ସ ଦେବେ, ଯାହା ବି ଆପଣ ଦେବେ, ତାର ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟ ଦେବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ପ୍ରଥମେ ସର୍ଟଲିଷ୍ଟ କରାଯିବ। ଯେହେତୁ ଏଇଟା କୌଣସି ଏକ୍ଜାମ୍ ନୁହେଁ, ତ ଆପଣଙ୍କର ପ୍ରଥମେ ମାର୍କ ବେସିସ୍ରେ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ କାହାକୁ ନେଇ କରାଯିବ ନା, ଦେଖନ୍ତୁ, ଆପଣଙ୍କର eligibility criteria, academic qualification, experience, ୟାକୁ ନେଇକି ସର୍ଟଲିଷ୍ଟ କରାଯିବ। ଲାଷ୍ଟ ଡେଟ୍ ଆପଣମାନଙ୍କର ଦେଖନ୍ତୁ ଅଛି 22/2/2023। ଏଇଠି ଦେଖିପାରୁଥିବେ ମେନସନ୍ ହେଇଛି, 22/2/2023 5ଟା 30 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିବାକୁ ଦରକାର। କେଉଁଠି ପହଞ୍ଚିବ ଆପଣଙ୍କର? ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍କୁ ପଠାଇ ପାରିବେ। ପ୍ରତିଭା ବ୍ଲକ ମହାସଂଘ, at post Sundargarh, dist Sundargarh, pin 770001। ଆପଣ ଏଇ ଆଡ୍ରେସ୍ରେ ମଧ୍ୟ ଆପଣଙ୍କର ହାର୍ଡ଼ କପି ବା ଯାହା ବି ଆପଣଙ୍କ ସପୋର୍ଟିଭ୍ ଡକୁମେଣ୍ଟସ୍ ଅଛି, ଆପଣ ତାକୁ ପଠାଇ ପାରିବେ। କେବେ ସୁଦ୍ଧା ନା, 22/2/2023 ସନ୍ଧ୍ୟା 5ଟା ପୂର୍ବରୁ ଏଠି ସବମିଟ୍ କରିପାରିବେ। ଆଉ ହଁ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇ ଯେଉଁ ଜବ୍ଟି ଅଛି, ଏଇଟା ଆପଣମାନଙ୍କର ଟେମ୍ପୋରାରୀ ବେସିସ୍ରେ ଅଛି। ଆପଣ ଏହାକୁ କେବେ ପରମାନେଣ୍ଟ ବୋଲି କ୍ଲେମ୍ କରିପାରିବେ ନାହିଁ। ତା ଏଠି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ମେନସନ୍ ହେଇଛି। ତ candidate has no right to claim for permanent job। ତ ଆପଣ ଏଇଟାକୁ କେବେ ପରମାନେଣ୍ଟ ଜବ୍ ପାଇଁ କ୍ଲେମ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସବୁ ଦେଇଦେଇଛି, ଗ୍ରାମ ପଞ୍ଚାୟତ ପଦବୀର ସ୍ଥାନ, ପଦବୀ, କେତେ ସଂଖ୍ୟା, ଦରମା, ସମସ୍ତ ଡିଟେଲ୍ସ ଆପଣ ଦେଇଛି। ତ ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସେଠୁ PDF ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରି ଆପଣମାନେ ଡିଟେଲ୍ସ ଏହାର ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ସହିତ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।